ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ସମସ୍ତେ ଭଲ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ସକାଳର ଏବେ ବାଜିଲା ନା 7 ନାଇଁ 6:40। ଆମେ କିନି ଜଗିଂ କରି ଯାଇଥିଲୁ। ଜଗିଂ କରିକି ଆସିଲା ପରେ କିନି 10 ମିନିଟ୍ ବାକି ନାଇଁ ବସିଲେ ତ ଭଲ୍ ବିଲକୁଲ ନାଇଁ ଲାଗେ। ତାପରେ ମୁଇଁ ଭାବିଲି ଚାଲ ଭିଡ଼ିଓଟି ଏଡ଼ିଟ୍ କରସି ବୋଲିକରି, କାରଣ କାଲି ରାତି କିନି ମୁଇଁ ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାରିଲି। ତ ସେଥିର୍ଲାଗି ମୁଇଁ କିଛି ବି କାମ ନାଇଁ କରବାର୍। ତାହେଲେ ନଦୀର ପାଏନ୍ ଆସିଲା ନା, ଖୁରି ନାନେ ମାନିପାର କିଛି ବି ବୋଲବାଟା ନାଇଁ କରବାର୍। ତ ଖରା ବି କେତେ ଜୋରଦାର କଲା ନା, ଦୁଆର ବି ନାଇଁ ବନ୍ଧାବାର୍। କାରଣ କିନି ଦେଖ, ପରେ ଭିଡ଼ିଓ ଏଡ଼ିଟ୍ କର୍ମି ବୋଇଲେ କିନି ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାରେ। ତ ହେଥିର୍ଲାଗି ମୁଇଁ ଭାବିଲି ପହିଲା ଭିଡ଼ିଓ ଏଡ଼ିଟ୍ କରିଦେସି, ପରେ ଯାଇକରି ଆରାମସେ ଘରର୍ କାମ କରୁଥିମି ନା ବୋଲିକରି। ସକାଳୁ 4:30 ବଜାରୁ ଉଠିକରି ବି କିନି ନର୍ଦି ଯିବ ଟିକେ। ମୋତେ ଫିଲ୍ ହେଉଛି କି ମୁଇଁ ଟିକେ ଶୁଖୁଛେ ବାଗି ଲାଗୁଛେ। ମୋତେ ହେନ୍ତା ଲାଗୁଛେ ଯେ ଯେନ୍ ମୋର୍ ପେଟୁ ବାହାରିଥିଲା କିନି ସେଟା ଟିକେ କମଲା ନାଗି ଲାଗୁଛେ। ତ ଚାଲନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ମୁଇଁ ବେଶୀ ବକର ବକର ନାଇଁ କରନା, ମୋର ବହୁତ କାମ ଅଛି, ନାହେଲେ ଘଣ୍ଟେ ବସିକରି କଥା ହେଇଦେସି ମୁଇଁ। ତ ଚାଲନ୍ ଯିମା।
ଆମର୍ ତ ହେଇ ସବୁଦିନ ପହେଲା ସକାଳର୍ ଆରମ୍ଭ ହିଁ ହେସି ଆମର୍ ଘର୍ ବନ୍ଧା, ଦୁଆର୍ ବନ୍ଧାରୁ। ତ ମୁଇଁ ପହେଲା ଦୁଆର୍କେ ପହେଲା ବନ୍ଧି ପକାଲି। ଆରୁ ପହେଲା ତ ଯେନ୍ ବି ଲୋକ୍ ଗୁଟେ ଆସିଲେ କିନି ପହେଲା ଦୁଆର୍କେ ଦେଖ୍ସି, ତାପରେ ଘର୍କେ ଦେଖ୍ସି, ତାପରେ ପିନ୍ଧନ୍କେ ଦେଖ୍ସି, ତାପରେ ପେଟ୍କେ ଦେଖ୍ସି। ଯେନ୍ ବି ଲୋକ୍ ଆସୁ, ଯାହାର୍ ଘର୍କେ ବି ଲୋକ୍ ଆସୁ, ହେ କିନି ସତ୍ କଥା କି ଅସତ୍ କଥା କହୁଛେଁ। ତ ପହେଲା ଦୁଆର୍କେ ଦେଖ୍ବା, ତାପରେ ଘର୍ କେନ୍ତା ଅଛେ ବଲ୍ବା, ତାପରେ କପଡ଼ା ଲତା କେନ୍ତା ପିନ୍ଧିଛନ୍ ବଲ୍ବେ, ତାପରେ କେନ୍ତା ଦିଶୁଛେ ଦେଖିବେ, ତାପରେ ଯାଇକରି ସେ ଘରେ କାଣା ଖାନା ପିନା ଖାଉଛନ୍ ଦେଖିବେ। ଆରୁ ଯଦି ଯାହାର୍ କପଡ଼ା ଲତା ସଫା ଥିବା ତାର୍ ଘରେ ଲୋକ୍ ଖାଏସନ୍, ଆର୍ ଯାର୍ ଘରେ କିନି ସଫା ନାଇଁ ଥିବା କିନି ତାର୍ ଘରଟା ଖନ୍ ବି ନାଇଁ। ପ୍ରାୟ ଲୋକ୍କେ ମୁଇଁ ଦେଖ୍ସି ଯେ କିନି ବହୁତ ଅସ୍କଟାସନ୍ ବଲ ତ, ଆମେ ଛି ଗୋଟା ଖାଇମୁ କରି ଏନ୍ତା ବଲସନ୍ କିନି କହ। ତ ଆଜି ମୋର୍ କ୍ୟୁଟ୍ ସବସ୍କ୍ରାଇବର୍ ମାନଙ୍କର୍ ନାଁ ମୁଇଁ ନେଇ ଯାଉଛେଁ, ତ ପ୍ଲିଜ୍ ଧ୍ୟାନ ସେ ଶୁନବେ। ନୀନା, ରୂପଲତା, ଅନାମିକା, ଜୁହି, ତୁଲସା, ଦୀପା, ବବିତା, ବୃନ୍ଦାବତୀ। ତ ଆର୍ କିଛି ଲୋକର୍ ନାଁ ଯଦି ଛାଡ଼ି ହେଇଥିବା ତ ମାଫ କରିଦେବେ। କମେଣ୍ଟ କରିବେ ନେକ୍ସଟ ଭିଡ଼ିଓରେ, ମୋର୍ ଇ ଭିଡ଼ିଓରେ କମେଣ୍ଟ କରିବେ, ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ନାଁ ନେଇଯିମି। ତ thank you so much ଯେତେ ଲୋକ ବି ମୋର୍ ଭିଡ଼ିଓ ଦେଖସନ୍। ତ ଦୁଆର ବନ୍ଧା ସରିଗଲା, ଏବେକା ଚୁଆଁଶାଲକେ ଆସିଲି। ଆର୍ ମୁଇଁ କିନି ଆଜି ଖୁରିଗିନା ବି ନାଇଁ ମାଜବାର୍ ତାଲେ, ମୁଇଁ ଯେନ୍ତାକି ଆଗରୁ ହିଁ କହିସାରିଛେଁ, ଖୁରିଗିନା ବି ନାଇଁ ମାଜବାର୍ ତାଲେ, କାରଣ ଯେତେବେଲେ ନର୍ଦି କରି ଆସିବ କିନି ଗୋଡ଼ ଏତେ ପତ୍ରେ ପେନ୍ ହେସି କିନି, ମାନେ କି କେନ୍ତା ଲାଗ୍ସି କହନେ। କୁଲର୍ ଚଲେଇ କରି ବସ୍ ଖାଲି ଟିକେ ଉଣ୍ଡ ବାଇ ଲାଗ୍ସି, ଆରୁ ଏତେ ଝାଲ ବାହାରିଥିସି କହନେ ନା। ତ କିନି ତାପରେ ମୁଇଁ ଆସିଲି, ଆରୁ ନଦୀର୍ ପାଏନ୍ ବି ଆସିଥିଲା ନା, ତ ମୁଇଁ ଭାବିଲି ଚାଲ ଚୁଆଁଶାଲକେ ଟିକେ ଧୁଇ ଦେସି। ଆରୁ ତାପରେ ଫେର୍ ମା ଫେର୍ କଲକଲି ହେସନ୍ ଜାନିଛ କିନି, ଚୁଆଁଶାଲ ଏତେ ଅବସ୍ଥା ହେଇଛେ ବୋଲିକରି ଆଜ୍ ବି କଲକଲ ହଉଥିଲେ। ଯେତେ ଥର ବି ମୁଇଁ ଇଟାକେ କହେସି ନାଇଁ କାଇଁ, ଗାଜର ମୂଲା ମନକେ ଗୁଟେ ଜାଗାରେ ପକେଇ ଦେଇଥିବୁ, ମୁଇଁ ରାପି କରି ନେମି ଫିକିଦେମି ବୋଲିକରି, ସବୁବେଲେ ଇଟା ଇଆଡ଼େ ସିଆଡ଼େ ଖାଲି ବିଛୁଥିସି ବୋଲିକରି ତାକର୍ ପିଲାକେ କହୁଥିଲେ ବୋଲେ ତ ମକେ ନାଇଁ କହୁଥାଇ। ତାପରେ ମୁଇଁ ଖୁରିନା ପତର ମଜା ଘଷା କଲି, ସବୁ କିଛି ସାରିଦେନି, ତାପରେ ଗାଧି ବୁଡ଼ି ପକାନି ଆରୁ ଆସିଲି। ଇଟା ହେ ସାଙ୍ଗେ ଭୂତ ବାଗି ଦେଖିପାରୁଥିବେ। ଆରୁ ଇଟା ମୋର୍ ଶାଶୁ ମା ଘର୍ ନିକେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି, କାରଣ ମୁଇଁ ଆଜି ଭିଡ଼ିଓ ବି ଅପଲୋଡ଼ କରି ନାଇଥିଲି, ତ ହେଥିର୍ଲାଗି। ଆର୍ ଦେଖିଲି ଯେ କିନି ଧାନ୍ କେତେ ମସ୍ତ ପୁରା ପାଚି ଆସିଥିଲା ନା, ଆରୁ ପୁରା କେତେ ମସ୍ତ ପୁରା ମାନେ ଖରା ବି ହେତେ ଦଉଥିଲା, ଆର୍ ସବୁ ପୁରା ମାନେ କେତେ ସୁନ୍ଦର ଦିଶୁଥିଲା କିନି। ତ ମୁଇଁ ଭିଡ଼ିଓ ଜୁମ୍ କରି କରି ଦେଖୁଥିଲି, ମୋର କ୍ୟାମେରାର କ୍ୱାଲିଟି ବାଲା ତ ଚେକ୍ କରୁଥିଲି।
ଆମ୍ମାକେ ଦେଖୁଛ? କପଡ଼ା କେନ୍ତା ପଡ଼ିଛି ଦେଖ, ସବୁ ବିଛା ହେଇଛେ। ଏବେ ଗାଧେଇ କରି ଆସ୍ନୁ କିନି, ତ ପାଲ୍ଟିଲା ବେଲକେ ସବୁ ଆମେ ଘିଚି କରି ଫିକି ଦେଇଥିସୁଁ। ଏଟାକେ ଫେର୍ ମୁଇଁ ଏବେକା ଯତନ କରିମି। ଇ ଏନ୍ତା ସୁନ୍ଦରୀଟା ଗୋଟେ ସବକର୍ ପାଖେ ଥିବାର କଥା, ବାକି ଟିକେ ବଦମାସଟା ଏ। ଖୁବ୍ ରଡ଼ସି ଆଉ ଖୁବ୍ ଖାଏସି। ପେଟୁତି କେତେ କେତେ ଜାଗା ଅଛି, ପେଟୁତି ଖୁବ୍ ଖାଏସି। ମୁଇଁ ଶୁଖସି ବୋଲଛେ, ସେ ମୋଟା ହଉଛି କେନୁ।
ସୋ ଫ୍ରେଣ୍ଡସ୍, ଅଂଶିକାକେ ତ ବଟେଇ ଦେଲି, ଆର୍ ମତେ କିନି କଲ୍ ଆସିଲା ଆଜି ଯିବାର ଅଛି ମିଟିଂ ବୋଲିକରି। ତ ମିଟିଂ ଯିବାର୍ ଲାଗି ତ ଟାଇମ୍ ଅଛି ତାହେଲେ, ତ ସେ ଭିତରେ ମୁଇଁ ଭାବଲି ଚାଲ ଫିର୍ ମୋର୍ କାମ୍ ବି ଟିକେ କରି ପକାସି, ଭିଡ଼ିଓ ଟିକେ ବି ସୁଟ୍ ହେଇଯିବା। ଆଜି ଯେନ୍ ମୁଇଁ ବାକସ୍ ବାଗିଟା ଯେନ୍ ନାଇଁ କାଁ, ଯେନ୍ ବାକସ୍ କସନ୍, ବେଗ୍ ଯେନ୍ ମଗେଇଛେ ନାଇଁ କାଁ, ସେଟା ମୁଇଁ କେନ୍ କାମରେ ଲାଗ୍ଲା ଆର୍ କେତେ ଜାଗା ମୋର୍ ବଚିଲା, ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆରୁ କେତେ ଫାଇଦାର ଜିନିଷଟେ ମୁଇଁ ମଗେଇଛେଁ, ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆପଣମାନେ ବହୁତ ପାସରି ଯାଏସନ୍, ଏତେ ସାରା ଲୋକ୍ ଦେଖସନ୍ ଲେକିନ୍ ଲାଇକ୍ ନାଇଁ କରନ୍। ତ ଆପଣମାନେ କମେଣ୍ଟ ବି କରବେ, ମତେ ଜଣାବେ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ। ତ ଇନ କିନି ପହଲା ବେଡ଼ସିଟ୍କେ ଫାପରି ଦେଲି। ରାତି ଯେତେବେଲେ ଶୁଇଥିବ କିନି, ଫେର୍ ରାତି ଦିନ ଭର ଆମର୍ ବିଛା ହେଇଥିସି, ସନ୍ଧ୍ୟାରେ ଆମେ ଫାପରିସୁଁ। ତାପରେ ସନ୍ଧ୍ୟାରେ ଯେନ୍ଟା ଫାପରିସୁଁ, ରାତି ଶୁଇସୁଁ, ଫେର୍ ସକାଲେ ଉଠଲା ପରେ ବି ଇନ ସବୁ ଲୋକ୍ ଗଡ଼ସୁଁ। ତ ଅବସ୍ଥା ତ ହେବା ଏଖା ହେବା, ଧୁଇଲ୍ ବି ହେସି। ତ ହେଥିର୍ଲାଗି କିନି ଫାପରିବା ନିହାତି ଜରୁରୀ ଏ। ଦିନ୍କେ ଦୁଇଥର ନିହାତି ଫାପରିସି ମୁଇଁ, ଆରୁ କେବେ କେବେ ତ ତିନି ଥର ବି ହେଇଯାଏସି, ଲେକିନ୍ ଦୁଇଥର ତ ପୁରା ଏଇଟା ସୁନିଶ୍ଚିତ ଏ। ତ ବସ୍ ସେଟା ଥିଲା କଥା। ଏବେ କିନି ମୁଇଁ ସବୁ କପଡ଼ା ତାକେ ଚହତିମି, ମାନେ ମତେ କିନି ଶାନ୍ତି ନାଇଁ ଲାଗ୍ଲା। ମୁଇଁ ତ ଭାବୁଥିଲି ଆସ୍ଲା ପରେ କାମ୍ କର୍ମି, ବାକି ଆଗରୁ ହିଁ କରିଦେନି। ଆର୍ ଇଟା କିନି ମୁଇଁ ଏକ୍ଚୁଆଲି ଇଥି କିଛି ବି ନାଇଁ ନା ବୋଇଲେ ଚଲେ, ବାକି EC ମେମ୍ବରରେ ଗୁଟେ ରହିଯାଇଛେନ୍। ଯେ ଜାଗାକେ ମୁଇଁ ନାଇଁ ଯାଁ ବୋଲିକରି ମୋର୍ ଚାକିରି ଛାଡ଼ିଥିଲି, ସେ ଜାଗାକେ ଫେର୍ ଥରେ ମତେ ଯିବାକେ ପଡୁଛେ। ତ ଇ CRP କାଣା ଏ, EC କାଣା ଏ ବୋଲିକରି, ତ ଯେନ୍ CLFର ଯେନ୍ ନାଇଁ କେଁ ପ୍ରେସିଡେଣ୍ଟ ସେକ୍ରେଟାରୀ, ମାନେ ଯେନ୍ 10ଟା ଗ୍ରୁପ୍କେ କଣ୍ଟ୍ରୋଲ୍ କରବାର୍ ଲାଗି କିନି ଦୁଇଟା ପ୍ରେସିଡେଣ୍ଟ ସେକ୍ରେଟାରୀ ରଖାହେସି, ସେଟାକେ EC କୁହାଯାଏସି। ଆର୍ ଯେନ୍ CRP ଯେନ୍ ନାଇଁ କେଁ, ଯେନ୍ SHG member ମାନଙ୍କର ଯେନ୍ ଖାତା ପତର୍ ଲେଖବାର୍, ହିସାବ କିତାବ ଲେଖବାର୍, ଇଟା ସବୁ କାମ୍ ଯେନ୍ ଥିସି କେଁ, ତ ସେମାନଙ୍କୁ CRP କୁହାଯାଏସି। ଲେକିନ୍ ଫୁଲ୍ ଫର୍ମ ମୁଇଁ ବି ନାଇଁ ଜାନେ, ବାକି ସେନ ମୁଇଁ କାମ୍ କରିଥିନି, ତ ମୁଇଁ ପାସରି ଗନି ଆକ୍ଚୁଆଲି ସେତେବେଲେ କୁହା ହେଇଥିଲା। ତ ବସ୍ ସେଟା ଥିଲା କଥା। ପହିଲା ତ ମୋର୍ ଶାଢ଼ୀ ମନକେ ବାହାର କରସି, ଟିକେ ଗୋଜ ଗୋଜ କରି ରଖିଦେମି ସବୁ ଶାଢ଼ୀ ମନକେ। ଆର୍ ଏତେଟେ ଶାଢ଼ୀ ଅଛେ, ମୁଇଁ ବାକି ଶାଢ଼ୀ କେନ୍ଟା ବି ନାଇଁ ପିନ୍ଧେ। ମୁଇଁ ଭାବସିଁ ଯେ ଗୁଟେ ଯୁଡ଼େ ବାହାର କରି ପକାମି, ଡେଲି ୟୁଜ୍ କରି ପକାମି ବୋଲିକରି, ଲେକିନ୍ ମୁଇଁ ନାଇଁ କରିପାରେ। ତ ଆଜି କାଣା ହେଇଛେ, ମୁଇଁ ଆଗରୁ ଆଗରୁ ସେୟାର କରିଦଉଛେଁ। ହଁ, ମୁଇଁ ଆଜି କିନି ଗଲି ମିଟିଂ, ତ ସେନୁ ଆସ୍ଲା ବେଲକେ ବହୁତ ଟାୟାର୍ଡ଼ ହେଇଯାଇଥିନି, ମାନେ ବହୁତ, ମାନେ ପୁରା ବହୁତ ଟାୟାର୍ଡ଼ ହେଇଯାଇଥିନି। ତ ସେନ କିନି ମାନେ ଦେଖ, ଇନୁ ତ ଯିବ ସାଇକେଲରେ, ତ ମୁଇଁ କିନି ଆଜି ଫାଇନାଲି ଭାବି ସାରିଥିଲି, ଯେତେବେଲେ ମିଟିଂ ଯିବାର୍ ଥିଲା ମତେ କିନି, ତ ସେଥିର୍ଲାଗି ମୁଇଁ କିନି ଭାବି ସାରିଥିଲି ଯେ ଆଜି ସାଇକେଲରେ ପଲେଇ ଯିମି ବୋଲିକରି। ତ ଦେଖ, ରାସ୍ତା ବାଟେ ସବୁ ଲୋକ୍ ଜାନା ଆସ୍ନା କରୁଥିସନ୍। ତ ଆମର୍ ଯେନ୍ EC member ମାନେ ବି ସବୁ ଗ୍ରୁପ୍ରେ ଦୁଇ ଦୁଇଟା ଅଛନ୍, ତ ସଭେ ଯାଏସନ୍। ତ ମଝିରେ ଯଦି ଲିଫ୍ଟ ମିଲ୍ବା ବେଲେ ମୁଇଁ ଯାର୍ ସାଙ୍ଗେ ପଲେଇ ଯିମି, ମୋର୍ ଏନ୍ତା ଗୁଟେ ପ୍ଲାନିଂ ଥିଲା। ତ ମୋର୍ ଏନ୍ତା ଜଣେକେ କହିଥିଲି ଯେ ତମେ ବି ତ ଯିବ, ତମର୍ ଘର୍ ତକ୍ ମୁଇଁ ଯିମି, ଆରୁ ମତେ ସିଆଡ଼େ ଟିକେ ଛାଡ଼ିଦେବ, ସାଙ୍ଗେ ପଲେଇ ଯିମା ତମେ ମୁଇଁ ବୋଲିକରି। ତ ସେ ବି କହିଥିଲେ ହଁ ବୋଲିକରି। ତ ମୁଇଁ କିନି ଶାଗ୍ ନାଇଁ ରାନ୍ଧିଥିଲି ତାହେଲେ, ମୁଇଁ ଆଲୁ ଟିକେ ଚଣା ଟିକେ ସିଝେଇ ଦେଇଥିଲି। ଭାତ ତ ପଖାଲ୍ କରିଦେମି। ତ ପଖାଲ୍ ଆଜକାଲ୍ ଖରା ଦିନ କେନ୍ତା ହଉଛେ କହ, ଗରମ ଭାତ ଖାଇ ହେସି କେଁ କହ କିନି? ତ ସିଆଡ଼େ କିନି ମୁଇଁ ଆଲୁକେ ଚଣାକେ ଆରୁ ଭାତ୍କେ କରି ବସେଇ ଦେଇଥିନି। ଆରୁ ମୁଇଁ ଭାବଲି ଭାତ୍ ଶାଗ୍ ହେଲା ଭିତରେ ମୁଇଁ ଇଟା ସବୁ ଚହତି ପକାସିଁ, ଝଟପଟ ସେ ହେଇଯିବା, ସବୁ ତ ଚହତା ହେଇକରି ରଖିଛେ ନା ବୋଲିକରି। ଲେକିନ୍ ଯେତେବେଲେ ମୁଇଁ କାଢ଼ନି କିନି, ସେତେବେଲେ ଜାନ୍ଲି ଯେ କିନି ଇଟା ଚହତା ହେଇକରି ରଖା ନାଇଁ ହେବାର୍ ରେ ବୁଆ, ସବୁକେ ଫେର୍ ଥରେ ଚହତିଲେ ଯାଇକରି ଚଲେ, ନାଇଁ ହେଲେ ନାଇଁ ଚଲେ ବୋଲିକରି। ତ ଏତ୍କି ସାରା କପଡ଼ା ଲତା କିନି ଦେଖିକରି ମୋର୍ ମୁଡ଼୍ ଖରାପ୍, ଆର୍ ମୋର୍ ମୁଡ଼୍ ପୁରା କିନ୍ଦ୍ରି ଗଲା। ମାନେ ଇଟା ସବୁକେ ଚହତି କରି କେନ୍ତା କରି ଯିମି, ରଖ୍ମି କେନ୍ତା କରି, ମାନେ ମୋର୍ ମୁଡ଼୍ ଆର୍ କାମ୍ ନାଇଁ ଦଉଥିଲା ନା। ତ ମତେ ଫେର୍ ଜଲ୍ଦି ବାହାରିବାର୍ ଅଛି ବେଲେ ଦେଖ, କାହାର୍ ନିଜେ ଯଦି ଯିବ ତ ନିଜର୍ ମନ୍ ମର୍ଜିରେ ଯିବ, ଲେକିନ୍ କାହାର୍ ସଙ୍ଗେ ଯଦି ଯିବାର୍ ଥିସି କିନି, ତ ତାକର୍ ହିସାବରେ ବାହାରିବାର୍ ପଡ଼୍ସି। ତ ହେନ୍ତା ମୁଇଁ ବି ହେନ୍ତା, ସେ କହିଥିଲେ 10:30 ବଜେ ଜଲ୍ଦି ଆସ୍ବ ଝିଲି, ଜଲ୍ଦି ପଲେଇ ଯିମା ବୋଲିକରି। ତ ମତେ ଘରୁ ତ ଜଲ୍ଦି ବାହାରିବା, 10:30 ବଜେ ସେନୁ ସିନା ବାହାରିମା ବୋଲିକରି କଥା ହେଇଛୁଁ, ବାକି ଇନୁ ତ ଲେଟ୍ ଲାଗ୍ବା ନା। ତ ମୁଇଁ ଜାନି ନାଇଥିଲି ଆଜି ମିଟିଂ ହେବା ବୋଲିକରି, ସକାଲୁ ବି ମୁଇଁ ଜାନି ନାଇଥିଲି। ଯେତେବେଲେ ମୁଇଁ ଫୋନ୍ କଲି, ମିଟିଂ ଫିଟିଂ ହଉଛି କେନ୍ତା ଏ ବୋଲିକରି, ତ ତାପରେ ଜାନ୍ଲି ଯେ ଆଜି ମିଟିଂ ହଉଛେ ବୋଲିକରି। ତ ଡେଲି ମାନେ ଇ ଯେନ୍ ମିଟିଂ ଯେନ୍ ମାସକ ଯେନ୍ ଗୁଟେ ମିଟିଂ ହେସି ନାଇଁ, ସେ ମିଟିଂରେ ଯଦି ଯିବ ବେଲେ ଯାଇକରି କାଣା ଗୁଟେ ହଉଛେ, କାଣା ଆସିଛେ, କାଣା ନାଇଁ ଆସିଛେ, ସବୁଥି ହିସାବ କିତାବ ପାଏବ। ଏମର୍ଜେନ୍ସି ମିଟିଂରେ ଯଦି ଯିବ ବେଲେ ତ ତମର୍ ସାଲାରୀ କଟା ହେବା କି ଅଲଗା କିଛି କାରଣ ହେଇଥିଲେ ମିଟିଂ ହେବା କି ଲୋନ୍ ଫୋନ୍ ଦେବାର୍ ଥିଲେ ମିଟିଂ ହେବା, ହେ କି ନି କହ? ତ ବସ୍ ସେଟା ଥିଲା କଥା। ଆରୁ ପହେଲା ତ ମୁଇଁ ମୋର୍ ଶାଢ଼ୀ ମନକେ ରଖିଦେସି, ମୋର୍ ଡ୍ରେସ୍ ମନକେ ବି ମୁଇଁ ଭାବିଛେଁ ସେ ପେଟି ଯେନେ ଅଛେ କେ ସେତି ହିଁ ଭରିଦେମି ବୋଲିକରି। ତ ମୋର୍ ପାଖେ କିନି ପାଖାପାଖି 10ଟା ପ୍ଲସ୍ ହି ଶାଢ଼ୀ ଅଛେ, ଯେନ୍ଟାକି ଆପଣମାନେ ଦେଖୁଛନ୍, ଗନି ପକନ୍ କେତେଟା ଶାଢ଼ୀ ଅଛି ଯେ। ତ ମୁଇଁ ସେ ଭିତରୁ ପ୍ରାୟ ବହୁତ କମ୍କେ ପିନ୍ଧସି, ଆରୁ ଗୁଟେ ଯୁଡ଼େ ଶାଢ଼ୀ ହିଁ କାହିଁ କାହିଁ ଗଲେ ପିନ୍ଧସି, ଆରୁ ବାକି ତ ସବୁ ଶାଢ଼ୀ ହେନ୍ତା କେ ହେନ୍ତା ଥୁଆ ହେଇଛେ। କିଜାନି ମୋର୍ ବହ ଆସିଲେ ପିନ୍ଧବା ସାୟଦ୍। ତ ସବୁ ହେଭି ହେଭି ଶାଢ଼ୀ ମାନେ କିଣି ପକାସି, କିଣିଲା ବେଲକେ ହାଲକା ଶାଢ଼ୀ କିନି ଦୁଇ ତିନିଟା ଏନ୍ତା ଅଛେ, ଯେନ୍ଟାକି 1000, 1500 ତକ୍ ବୋଲେ ତ, ଯେନ୍ଟାକି 1000 ଭିତରେ, 1000ରୁ ଉପର୍ ବି ଅଛେ, 1200, 1300 ଏନ୍ତା ଅଛେ। ତ ବସ୍ ଆର୍ କାଣା ତାଲି ସେଟା ମାନକେ ସବୁ ରଖା ହେଇଛି। ଯଦି ମୋର୍ ବହ କେବେ ମନ୍ କରବା ତ ପିନ୍ଧବା, ନାଇଁ ହେଲେ ତ ରଖା ହେଇଥିବା ଏଖା। ତ ଏଇଟା ଗୋଟେ ଦୁଇଟା ମୁଇଁ ପାଟ ଶାଢ଼ୀ ଘିନିଥିନି, ଗୁଟେକେ 3000 ଦେଇଥିନି, ଗୁଟେକେ 7000 କି 8000 ଏନ୍ତା ଦେଇଥିନି। ବାକି କିନି ସେଟା ବି ମୁଇଁ ପିନ୍ଧି ନାଇଁ ପାରେ। କାହିଁ ଯିବ ବୋଇଲେ ଗୁଟେ ଶାଢ଼ୀ ତ ପିନ୍ଧି ପାର ନାଇଁ, ବେଶୀରୁ ବେଶୀ ଦୁଇ ତିନି ଥର ପିନ୍ଧବ, ତାପରେ ତ ମନ୍ ଭରି ଏଖା ଯାଏସି କି ନି କହ? ତ ଇଟା ଗୋଟେ ଶାଢ଼ୀ ଘିନିଥିନି, ମତେ ବହୁତ ଭଲ୍ ଲାଗୁଥିଲା, ଲେକିନ୍ କିନି ଯେବେ ମୁଇଁ ପିନ୍ଧୁଥିଲି କିନି, ଗୁଟେ ଜାଗାକେ ଗନୁ ଆମେ, ଗାଁ ଗୁଟେ ଗନୁ, ତ ପିନ୍ଧୁଥିଲି କିନି ସେତେବେଲେ ଚିରି ହେଇଗଲା, ମୁଇଁ ସୋର୍ ନାଇଁ ପାଇ। ତ ଟିକେ ରଫ୍ ମାରି ଦେଇଛେଁ ପନତରେ, ହେତ୍କି ଜନା ନାଇଁ ପଡ଼େ, ବାକି ପିନ୍ଧଲେ ତ ଜନା ପଡ଼ବା ଏଖା, ଖରାପ ଚିରି ହେଲାଟା ଚିରି ହେଲା ବାଗି। ତ ହେଟା ବି ଗୋଟେ ବ୍ୟର୍ଥେ ଗଲା, ବାକି ବହୁତ ସୁନ୍ଦର ଦିଶସି, ପିନ୍ଧଲେ ତ ବହୁତ ଏକ ନମ୍ବର ଦିଶସି। ତ ହେଦିନ ମୁଇଁ ଗୋଟେ ଶାଢ଼ୀ ପିନ୍ଧିଥିଲି, ହେଟା କିନି ଅରେଞ୍ଜ ଟାଇପ୍ର ଅଛି, ଆରୁ ବହୁତ ସୁନ୍ଦର ଦିଶସି। ମୋର୍ ପାଖେ କିନି ଅରେଞ୍ଜ କଲର୍ର କିନି ତିନିଟା ଶାଢ଼ୀ ଅଛି ସାୟଦ୍, ଆରୁ ଗ୍ରୀନ୍ କଲର୍ର ସାୟଦ୍ ତିନିଟା କି ଦୁଇଟା ଏନ୍ତା ଅଛି, ରେଡ୍ କଲର୍ର ଅଛି, ଅରେଞ୍ଜ କଲର୍ ତିନି ଚାରିଟା ହିଁ ଅଛି ମୋର୍ ପାଖେ। ମୁଇଁ ପ୍ରାୟ କିନି ରେଡ୍ କଲର୍ ଆରୁ ତମର୍ ପିଙ୍କ ରେଡ୍ ଗୁଟେରେ ହିଁ ଆସ୍ବା ବୋଲେ ତ, କାରଣ ଲାଲ୍ କଲର୍ ହିଁ କୁହାଯାଏସି ଆମର୍ ଗଅଁଲି ଭାଷାରେ, ଲାଲ୍ କଲର୍ ହିଁ ସେଟା ଧରାଯିବା। ପିଙ୍କ, ରେଡ୍, ଡାର୍କ ରେଡ୍ ସବୁକେ ସେ ଲାଲ୍ରେ ହିଁ ଧରାଯାଏସି। ତ ହେନ୍ତା ମୋର୍ ପାଖେ ବହୁତ୍ ଶାଢ଼ୀ ଅଛି, ଅରେଞ୍ଜ ଆର୍ ରେଡ୍ ଦୁଇଟା ବହୁତ ଶାଢ଼ୀ ଅଛି, ବାକି କଲର୍ ପଛେ କମ୍ ଅଛେ। ତାପରେ ଇଟା ଯେନ୍ ଶସ୍ତା ଶାଢ଼ୀ ଦୁଇଟା, ଯେନ୍ 200-250 ଭିତର ଶାଢ଼ୀ ମାନେ ଯେନ୍ ନାଇଁ କେଁ, ହେଟା ଦୁଇଟା ଇଟା। ଆରୁ ଇଟା କିନି ମୁଇଁ ଆକ୍ଚୁଆଲି ଡେଲି ୟୁଜ୍ କରମି ବୋଲି ମଗେଇଥିଲି। ବାକି କିନି ଶାଢ଼ୀ ଯଦି ପିନ୍ଧବ କିନି କିଛି କାମ୍ କରି ନାଇଁ ହୁଏ, ଜାନିଛ କିନି? ଶାଢ଼ୀକେ ସେ ସକଲିବ କି ଏଇଟା କାମ୍ ସେ କରବ, ଏନ୍ତା ଲାଗ୍ସି। ତ ହେଥିର୍ ଲାଗି କିନି ମୁଇଁ ସେ ଶାଢ଼ୀ ମାନକେ ଫେର୍ ଥରେ ଗୁଛେ ଗୁଛା କରି ରଖି ଦଉଛେଁ। ଆର୍ ଟିକେ ପାତଲା ହେଇଯାଏସି, ତାପରେ ପିନ୍ଧମି, କାରଣ ମୋର୍ ଓଜନ ବି ତ ସମ୍ଭଲାବାର୍ ଅଛି ମତେ। ତ ବହୁତ ମୋଟା ହେଇଯାଇଛେଁ, ତ ସେଥିର୍ ଲାଗି ଆରୁ ଟିକେ ଶୁଖବାର୍ ଲାଗି ଚେଷ୍ଟା କରସି। ତ ସକାଲୁ ଯେତେବେଲେ ନର୍ଦି ଯିବ କିନି, ନର୍ଦି କରି ଆସିଲେ କିନି ସବୁଦିନ ଗୁଟେ ଗୁଟେ ଥର ତାନା ମାରସନ୍, ଜାନିଛ କିନି? ଦୁନିଆ ନଜରରେ ତମେ ଯେତେ ବି ଖରାପ ଦିଶୁଛ, ଲେକିନ୍ ମନୁଷ୍ ମାନେ ଯଦି ଟିକେ ତାରିଫ କରିଦେଲେ କିନି ଲାଗ୍ସି କିନି ପୁରା ମାନେ ମୁଇଁ ହିଁ ଅପ୍ସରିଆ ବାଗି ଲାଗ୍ସି। ଆପନିଚ୍ ଭଗବାନ। ତ ବସ୍ ସେଟା ଥିଲା କଥା। ଆରୁ ବାକି ଯେତେ ସଜବଜ ହୁଅ କିନି, ପାରେ ବାଖ୍ନିବେ ହିଁ ବାଖ୍ନିବେ, ଆର୍ ତାରିଫ ଏନ୍ତା ବତରେ କରବେ କିନି ଯେନ୍ତା କି ହେସାନ୍ କରୁଛନ୍, ୱାଓ, କେତେ ଭଲ୍ ଦିଶୁଛ, ମାନେ ଯେନ୍ତା କହେବେ କିନି, ମାନେ ଲାଗ୍ବା ଯେ ଇ ଲୋକ୍କେ ଗୁଏଲ୍ ଦଉଛନ୍ କେଁ ବାଗି ଲାଗ୍ବା। ତ ସେଦିନ ଶାଢ଼ୀ ମାନେ ବି ଇଟା କିନି ମୁଇଁ ଗୁଛେଇ ନାଇଁ ଥିଲି, ସବୁ ତ ଗଦା ହେଇଥିଲା ଚେୟାରରେ ଏଖା। ତ ଭାବଲି ଚାଲ ଇଟାକେ ବି ଗୁଛେଇ ଦେସି। ତ ଯେତେବେଲେ ମୁଇଁ ଦେଖିଲି କାମ୍କେ କିନି, ତ ପ୍ରେସର୍ କୁକର୍ରେ ସେ ଯେନ୍ ଚଣା ସିଝା ହେଇଥିଲା, ସେଟା ସିଝି କରି ଥଣ୍ଡା ବି ହେଇଯାଇଥିଲା ନା, ଆରୁ ମୋର୍ କାମ୍ ଇଆଡ଼େ ସରବାର୍ ନାଇଁ। ତ ମୁଇଁ ଭାବଲି ଯେ ଆଜି ସରବା କି ନାଇଁ ସରେ, ମୁଇଁ ସାରି ପାରମି କି ନାଇଁ ସାରି ପାରେ, 10:30 ତକ୍ ସାରି ପାରମି କି ନାଇଁ ସାରି ପାରେ। ତ ଏନ୍ତା ପୁରା ମୁଇଁ ମାନେ ମୋର୍ ମୁଡ଼୍ ଖରାପ୍ ହେଇଯାଇଥିଲା। ତ ମୁଇଁ କିନି ତାପରେ ଅଧା ଚହତି ଦେଲି, ଶାଢ଼ୀ ସୁଢ଼ାକେ ଚହତି ଦେଲି। ପହେଲା ତୁନ୍ ରାନ୍ଧି ପକାସି। ତୁନ୍ ରାନ୍ଧି ରାନ୍ଧି କରି ବି କାମ୍ କରି ହେବା। ଗୁଟେ କାମ୍ ସରଲା ପରେ ଗୁଟେ କାମ୍ ନାଇଁ ହେଲେ ବି ଚଲବା। ଆରୁ ଏକା ସାଙ୍ଗେ ଦୁଇଟା କରିପାରବ ବି, ହେଟା ବି ଆର୍ ଗୁଟେ କାମ୍ ସରିଯିବା, ସେଟା ବି ଗୁଟେ ଉସତ କି ନି କହ? ତ ଗୁଟେ ସରଲା ପରେ ଗୁଟେ କାମ୍ କାଏଁ ଯେ କରୁଥିମି, ମୁଇଁ ଏକା ସାଙ୍ଗେ ଦୁଇଟା କାମ୍ କରିଦେସି ବେନି। ତାପରେ ଶାଢ଼ୀକେ ଯେତେ ଥିଲା କିନି ସେଟା ମୁଇଁ ଚହତି ଦେଲି, ଲେହେଙ୍ଗା ମାନେ ଥିଲା ସେଟା ଚହତି ଦେନି। ଆଉ ତାପରେ ଅଂଶିକା ଡ୍ରେସ୍ ଇଟା ଦେଖୁଛ କିନି, ଭାବୁଥିଲି ଯେ କିନି ଇନ ରଖିଦେମି ବୋଲିକରି, ଫେର୍ ଭାବଲି ବେଗ୍ରେ ଏଖା ରଖମି ଇଟାକେ ବୋଲି। ତାପରେ ମୁଇଁ ରାନ୍ଧି ପଲାଲି। ତ ଇନ ଦେଖିପାରୁଥିବେ, ଇନ ପ୍ରେସର୍ କୁକର୍ ମାନେ ଟିକେ ଥଣ୍ଡା ନାଇଁ ହେଇଥିଲା, ତ ସେଥିର୍ଲାଗି କିନି ମୁଇଁ ଇଟା ଚୁଆଁଶାଲ୍କେ ଆନ୍ଲି। ଆଉ ଇଟାକେ କିନି ଚୁଆଁଶାଲେ ପାଏନ୍ ଟିକେ ଦେଇକରି, ଯେନ୍ ତାର୍ ଗ୍ୟାସ୍ ଯେନ୍ ନାଇଁ ସବୁ ବାହାରକେ ବାହାର୍ କରିଦେଲି। ଆରୁ ଯେନ୍ ଚଣା ଆର୍ ଆଲୁ ସିଝେଇଥିଲି କିନି, ସବୁକେ ସେ ଯେନ୍ ଜାଲି ବାଲା ଗୁଟେ ଇଟା ରଖିଛେଁ, ତ ହେତି ଦେଇଦେମି ଆର୍ ସାଙ୍ଗେ ସାଙ୍ଗେ ମୁଇଁ ଧୁଇ କରି ନେଇଯିମି, କାରଣ ପିଆଜ୍ ଇଟା ମାନେ ସବୁ କଟା ବଛା କରି ମୁଇଁ ରଖିଛେଁ ଅଲରେଡ଼ି, ମାନେ ଛୁଲି ଛୁଲା ପକେଇଛେଁ ବୋଲେ ତ ଟାଇମ୍ ଯେନ୍ତା କି କମ୍ ଲାଗ୍ବା ବୋଲିକରି ଯେତେ କାମ୍ ହେଇପାରବା ସେତେ ଜଲ୍ଦି ସାରି ଦଉଛେଁ। ମୁଇଁ 9 ବଜେ, 9:30 ବଜେ ତକ୍ କିଛି କାମ୍ ବି ନାଇଁ କରିଥିଲି କିନି, ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ଇନ ଦେଖିପାରୁଥିବେ, ଚଣାକେ ତୁରନ୍ତ ସିଝେଇ ଦେଲେ ବି ହେଇଯାଏସି ନାକ୍ ଚନାକେ, ଆର୍ ଆଲୁ ତ ପୁରା ଫାଟି ଫାଟି ଯାଇଛେ। ତ ମୁଇଁ ଝଟପଟ ସେ ସିଝେଇ ଦେନି। ଏଇଟା ଧୁଇ ବି ନାଇଁ ଥିଲି ମୁଇଁ, ଜାନୁଛ, ହେଇ ସାଙ୍ଗେ ସାଙ୍ଗେ ସିଝେଇ ଦେଇଥିଲି। ତ ଏବେକା ଧୁଇବାର୍ ପଡୁଛେ, ଆରୁ ନାଇଁ ହେଲେ ବି ମୁଇଁ ଧୁଇ ଦେସି ବଲ ତ। ରାତି ଫୁଲେଇ ନାଇଁ ଥିଲି, ତ ସକାଲୁ ଦେଖିଲି ହେନ୍ତା ବି ମିଟିଂ ଯିମି, କ୍ୟା ଶାଗ୍ ରାନ୍ଧମି, କ୍ୟା ଶାଗ୍ ନାଇଁ, ଆର୍ ଯଦି ନାଇଁ ରାନ୍ଧମି ଫେର୍ ଯଦି କଲ୍ କଲେ ବି ହେଟା ଗୁଟେ କଥା ଏ ବୋଲିକରି। ତାପରେ କିନି ମୁଇଁ ଏଇଟାକେ ଭଲସେ କରି ଧୁଇଦେଲି, ଆରୁ ଜାଲି ବାଲା କିନି ପୁରା ସବୁ ମଇଲା ପଲେଇଗଲା। ଆରୁ ଏଇଟା ଗୋଟେ ମତେ ଭଲ୍ ଲାଗଲା ଧୁଆ ଧୁଇ କରବାର୍ ଲାଗି, ଶାଗ୍ ସୁଗା ନାଇଁ ଭଲ୍ ଲାଗଲା ମତେ। ତାପରେ କିନି ଇନ ଏବେକା ରାନ୍ଧବାର୍ ମୁଇଁ କରିଦେସି ଜଲ୍ଦି ସେ ଷ୍ଟାର୍ଟ। ତାପରେ କିନି ଇନ ମୁଇଁ ଦେଇଦେଲି ତମର ତେଲ୍। ତେଲ୍ ଦେଲା ପରେ ଦେଲି ପିଆଜ, ମିର୍ଚା, ଲେସିଙ୍ଗା ପତର୍ ଟିକେ, ପହେଲା ମିର୍ଚା ଟିକେ ଦେଇଦେନି। ତାପରେ ଇଟା କିନି ଭାଜି ଦେମି, ଭଲସେ ଟିକେ ଭାଜିଦେମି। ଆର୍ ଢେର୍ ସାରା ପିଆଜ ଦେଇଛେଁ, ପିଆଜ ଆର୍ ଆଲୁ ଚଣା କରି ରାନ୍ଧମି, ଜିରା ଟିକେ ବି ପକେଇଦେଲି। ଆରୁ କେତେ ଲୋକ୍ ମତେ କାଣା ସବୁ କମେଣ୍ଟ କରିଛନ୍, ମୁଇଁ ସତେ ଆଜି ନାଇଁ ପଢ଼ବାର୍ ତାଲି, କାଲି ଯାହା ବି ପଢ଼ିଥିଲି ମୁଇଁ ସବୁ ପାସରି ଗଲି ନା। ତ ମୁଇଁ କିନି ସବୁଦିନ କମେଣ୍ଟର ରିପ୍ଲାଏ ବହୁତ ଚେଷ୍ଟା କରସି, ମୁଇଁ ସବୁଦିନ କମେଣ୍ଟର ରିପ୍ଲାଏ କରମି ବୋଲିକରି। ମୁଇଁ ଚେଷ୍ଟା କାଣା, ମୁଇଁ ଟାଇମ୍ ବାହାର କରି କରି ରିପ୍ଲାଏ କରୁଛେଁ ଆପଣମାନଙ୍କର, ଫିର୍ ବି କହେସନ୍ ଯେ ଆମର୍ ରିପ୍ଲାଏ ନାଇଁ କର ଦିଦି ତମେ ବୋଲିକରି। ତ ମୋର୍ କମେଣ୍ଟ ବକ୍ସ ଦେଖେଇଦେମି କେଁ, ପୁରା ନିଲ୍ ଥିସି ଜାନିଛ। ମୁଇଁ ସବୁ କମେଣ୍ଟର ରିପ୍ଲାଏ ଦେସି, ସବୁ କମେଣ୍ଟର ରିପ୍ଲାଏ ଯଦି ନାଇଁ ଦେଇପାରମି, ହାର୍ଟ ବି ଦେଇଦେସି, ବାକି ମୋର୍ କମେଣ୍ଟ ବକ୍ସ ପୁରା ନିଲ୍ ଥିସି, ମାନେ ଜିରୋ ଜିରୋ କମେଣ୍ଟରେ ହିଁ ଥିସି। ଗୁଟେ ଦୁଇ ଦିନର୍ କମେଣ୍ଟ ରହିଯିବା, ଆଜିର ଯେନ୍ ସକାଲର ଭିଡ଼ିଓର କମେଣ୍ଟ କି ଇ ଭିଡ଼ିଓର କମେଣ୍ଟ ରହିଯିବା, ବାକି କିନି ପୁରା ମୁଇଁ ନିଲ୍ କରି କମେଣ୍ଟ ରିପ୍ଲାଏ କରିଦେଇଥିସି। ଆର୍ ହର୍ ଟାଇମ୍ ହର୍ ଲୋକ୍ ଦେଖୁଥିସନ୍, ହର୍ ଟାଇମ୍ ହର୍ ଲୋକ୍ କମେଣ୍ଟ କରସନ୍। ତ ସବକର୍ କମେଣ୍ଟ ତ ମୁଇଁ ରିପ୍ଲାଏ କରସି ନା, କରସି କି ନାଇଁ କହ? ତ ମୁଇଁ ଦେଖେଇଦେମି କେବେ ଗୁଟେ। ଆରୁ ମୁଇଁ କିନି କେନ୍ ଆପ୍ରେ ଏଡ଼ିଟ୍ କରସି, କାଇନ୍ ମାଷ୍ଟରରେ ଏଡ଼ିଟ୍ କରସି, ମୋର୍ ପୁରା ଭିଡ଼ିଓ କିନି ମୁଇଁ ସେୟାର କରିଛେଁ, ଆପଣମାନେ ଯାଇକରି ଦେଖି ପକାବେ। ତ ଇନ କିନି ମୁଇଁ କ୍ୟାମେରା ଆଡ଼ଜଷ୍ଟ କରୁଥିନି, ଯେତେବେଲେ କିନି କ୍ୟାମେରା ଆଡ଼ଜଷ୍ଟ କରୁଥିନି, କ୍ୟାମେରା ଅଫ୍ ହେଇଯାଇଥିଲା ଆର୍ ମୁଇଁ ଜାନି ବି ନାଇଁ ପାରଲି। ଆରୁ ମୁଇଁ କିନି ସବୁ ଶାଗ୍ ତୁନ୍କେ ମିକ୍ସ କରି କରି ଇନ ମସଲା ପାଉଡ଼ର ପକେଇ ଦେଇକରି ମସ୍ତ ପାଏନ୍ ରଚେଇ ଦେଇକରି ଭାଜି ଭୁଜା କରି ତୁନ୍ ରେଡ଼ି ହେଇଯାଇଛେ। ଦେଖିନି, ତାପରେ ଏ କ୍ୟାମେରାକେ ମୁଇଁ ଅଫ୍ କରିଦେଇଛେଁ ବୋଲିକରି ତାପରେ ଭାବଲି ଚାଲ ଫେର୍ ଟିକେ ସେୟାର କରିସି। କେତେ ମସ୍ତ ପୁରା ରାନ୍ଧିଦେଲି, ପୁରା ଟେଷ୍ଟି ଟେଷ୍ଟି ବାଲା ତୁନ୍। ତାପରେ କିନି ଇନ ଦେଖିପାରୁଥିବେ, ଆରୁ ଏଇ ଟାଇମ୍ରେ କିନି କଣ୍ଟାବାଞ୍ଜିର ଯେନ୍ ମୋର୍ ସାଙ୍ଗ କିନି ସେ ଫୋନ୍ କରିଥିଲେ, କହୁଥିଲେ ମୋର୍ କେତେ ହେଇ CRP ଅଛନ୍ ତ କେତେ ଦେଖସନ୍ ତମର୍ ଭିଡ଼ିଓ, ବହୁତ ତମକେ ପସନ୍ଦ କରସନ୍ ବୋଲି। ତ ମୁଇଁ ୱାଓ, କେତେ ପ୍ରାଉଡ଼୍ ଫିଲ୍ କନି କହନି ନା। ତାପରେ କିନି କ୍ୟାମେରାକେ ଆଡ଼ଜଷ୍ଟ କନି, ଆର୍ ଏତେ ସାରା ଇଟା ତ ସବୁ ମତେ ଗୁଛାବାକେ ପଡ଼ବା ଏବେକା, ସବୁକେ ଗୁଛେ ଗୁଛା କରି ରଖ୍ମି ପ୍ରଭୁ, ଫେର୍ ରେଡ଼ି ହେଇକରି ଯିମି, ମୁଇଁ ଖାଇମି କେତେବେଲେ? ଇ ସବୁ ଜିନିଷ୍ ମୋର୍ ମୁଡ଼ରେ ଟେନସନ୍ ପଶି ଯାଇଥିଲା। ତ ବେଗ୍ ଦେଖ, ମୁଇଁ ତିନିଟା ବାହାର କରି ପକାଲି। କେତେ କାମ୍ର ଜିନିଷ୍ କିନି ଆପଣମାନେ ଦେଖିବେ, ନିଶ୍ଚୟ ମଙ୍ଗେଇ ପକାବେ ଜାନିଛ। କ୍ୱାଲିଟିରେ ଏକ ନମ୍ବର, ବେଗ୍ ପୁରା ଏକ ନମ୍ବର। ଆରୁ ଏତେ ସାରା ଜିନିଷ୍କେ କିନି ଯେତେ ଜାଗା ଧରୁଥିଲା ନି, ସବୁ ପୁରା ମାନେ ମୋର୍ ଗଡ଼ରେଜ୍ ପୁରା ମାନେ ଇଟା ହେଇଗଲା। ଆପଣମାନେ ଯଦି ମୋର୍ ଆଗରୁ ଭିଡ଼ିଓ ଦେଖିଛନ୍, ମୁଇଁ ସେ ପୁରୁଣା ଭିଡ଼ିଓ ମାନକେ ଯଦି ହେବା ମୁଇଁ ଇନ ଆଡ଼୍ କରମି, ଆରୁ ନାଇଁ ହେବା ତ ନାଇଁ ଆଡ଼୍ କରା ବୋଲ ତ। ତ ପହେଲା ତ ଅଂଶିକାର ଯେନ୍ ଫ୍ରକ୍ ନା ଡଲ୍ ଫ୍ରକ୍ ସେଟାକେ ରଖ୍ଲି, କାରଣ ଇଟା କିନି ଜାଗା ଆମର୍ ଗଡ଼ରେଜ୍ ବହୁତ ଜାଗା ଖାଇସି ଜାନିଛ। ଇ ଡଲ୍ ଫ୍ରକ୍ ମାନେ ଯେନ୍ ଆମର୍ ଅଧା ଲୋକର୍ ମୋର୍ ଶାଢ଼ୀ ଯେତେ ଏରିଆରେ ରଖ୍ସି କିନି, ସେତେ ଏରିଆର ଇ ଡଲ୍ ଫ୍ରକ୍ ହିଁ ଖାଇଦେସି ଜାଗା। ତାପରେ ଦେଖିଲି ବହୁତ କମ୍ ସାମାନ ହେଲା ଗା ଏଥି, ଆର୍ ଟିକେ ଜାଗା ଧରାବା ତାଲି ବୋଲିକରି। ତାପରେ ମୁଇଁ କେନ୍ କେନ୍ଟା ଗୁଛାମି, କେନ୍ କେନ୍ଟା ନାଇଁ ଗୁଛାହେଁ, କାଣା କର୍ମି କାଣା ନାଇଁ ବୋଲିକରି କହନି ନା। ତ ବସ୍ ଆର୍ କାଣା ତାଲି। ତ ତାପରେ ଲାଗି ପଡ଼ନି, ଯେନ୍ଟା ମୋର୍ ଆଖି ଦିଶୁଛେ ସେଟାକେ ମୁଇଁ ଗୁଛେଇ ଦେସି ବୋଲିକରି। ଇ କଲା ଡ୍ରେସ୍ଟେ ଆୟୁଟା କିନି କେତେ ଦିନ ମୁଇଁ ଖୋଜୁଥିଲି, ଦେଖଲା ବେଲେ ମୋର୍ ଯେନ୍ ସ୍କାର୍ଫଟେ ନାଇଁ ଦିଶୁଛେ, ଷ୍ଟାର୍ ଷ୍ଟାର୍ ବାଗି ଅଛି ଯେ, ହେ ସ୍କାର୍ଫ ଭିତରେ ମୁଇଁ ରଖିଦେଇଥିଲି, ହେ ସ୍କାର୍ଫ ସାଙ୍ଗେ ମିଶେଇ କରି ରଖା ହେଇଥିଲା ବୋଲ। ତ ମୁଇଁ ଯେ ଖୁଜି ଖୁଜି ଅଥା କାହିଁ ରଖ୍ନି ରେ, କାହିଁ ରଖ୍ନି ରେ ବୋଲିକରି। ତାପରେ ଆୟୁର ଅଂଶିକାର ଡ୍ରେସ୍କେ ଗୁଟେ ଜାଗାରେ ରଖ୍ମି, ମାନେ ଗୁଟେ ବେଗ୍ରେ ଆୟୁଟା ଆର୍ ଅଂଶିକାଟା ରଖ୍ମି ବୋଲି ଭାବିଥିଲି। ଫେର୍ ଗୁଛଉଛେଁ ତ ଆଗ୍କେ ଦେଖମା କେନ୍ତା ହେବା ଯେ। ଆପଣମାନେ ତ କଣ୍ଟିନ୍ୟୁ ଅଛନ୍ ଏଖା। ମାନେ ଗଡ଼ରେଜ୍ର କିନି ଅଧା ସାମାନ କିନି ଆଡ଼ଜଷ୍ଟ ହେଇଯାଏସି ଜାନିଛ, ପୁରା ଖାଲି ଦିଶସି ଆରୁ ଗଡ଼ରେଜ୍ ବି କିନି ଅଲ୍ ସେଟ୍ ବାଗି ଦିଶସି। ଆପଣମାନେ ଲାଷ୍ଟ ତକ୍ ରହେବେ, ମୁଇଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ତ ବସ୍ ସେଟା ଥିଲା କଥା। ଆରୁ ଆୟୁ ଅଂଶିକା ଡ୍ରେସ୍ ଏତେ ସାରା ଥାଇ କରି ବି କିନି ନାଇଁ ପିନ୍ଧନ୍ ଜାନିଛ, ମାନେ ନାଇଁ ନା ଆମର୍ତି କହେବେ, ନାଇଁ ନା ଆମର୍ତି କହେବେ। ଏଇଥର ତ ଯେନ୍ ସେରବାନୀଟେ ମଙ୍ଗା ହେଇଥିଲା ଯେ ଘିନା ହେଇଥିଲା ଯେ, ସେ ସେରବାନୀ 1650 ଟଙ୍କା କି କେତେ ଦେଇଥିଲି, ସେଟା ପିନ୍ଧଲା ହେଲେ କେଁ ନାଇଁ ପିନ୍ଧବାର୍ ତାଲି ଜାନିଛ। କେବେ କହେସି ମତେ ବଡ଼୍ ହେଲା, କେବେ କହେସି ମତେ ସାନ୍ ହେଲା। ଛୁଆ ପିଲା ଆମେ ବି ହେନ୍ତା ଥିନୁ ବଲ ତ। ଆମର୍ ଦିନେ ତ 50 ଟଙ୍କା ଭୁତି ଥିଲା, ଫିର୍ ବି ଆମର୍ ବାପା ଯେନ୍ଟା ପସନ୍ଦ କଲେ ହେଟା ଘିନି ଦଉଥିଲେ। ଆରୁ ଏବେ ତ ଆମେ ଦୁଇ ଲୋକ୍ ମିଶିକରି କମଉଛୁଁ, ତ ଛୁଆମାନଙ୍କର୍ କାଣା ଖୁସି ଆର୍ କାଣା ଦୁଃଖ କହ? ସବୁ କିଛି ତ ଦେଖବାକେ ପଡ଼୍ସି ଏଖା କହ କିନି। ଆର୍ କାହାର୍ ଲାଗି ଆମେ କମାସୁଁ କହ? ଆମେ ଯାହା ବି ସଞ୍ଚୟ କରସୁଁ, ଆମର୍ ତ ଦିନ୍ ଇଟା ହି। ଆର୍ ଇଟା ମୁଇଁ ଯେନ୍ ବତରେ କିନି କାଣା ରଖ୍ମି କାଣା ନେଇ, ମାନେ ଯେନ୍ ବତରେ କିଲିବିଲି ହଉଥିନି ଯେ କହ କିନି, ମୋର୍ ମୁଡ଼୍ ଅଧା ଖରାପ୍ ଜାନିଛ। ମୁଇଁ କାଣା କର୍ମି କାଣା ନି, ଅଧା ପାଗଲ୍ ହେଇଯାଉଥିନି। ତ ବସ୍ ସେଟା ଥିଲା କଥା। ଗୁଟେ କଥା କହେମି କେଁ, ଯେତେବେଲେ କିନି ଆମେ ଆମର୍ ତ ଦିନ୍ କାଲ୍ ଇଥି ହିଁ ଗଲା ବେଲେ ଚଲେ। ତ ଯେତେବେଲେ ଆମେ କମାସୁଁ କି ଯାହା ବି ସଞ୍ଚୟ କରସୁଁ, ଆମର୍ ଛୁଆ ପିଲା ପଢ଼ବେ କେନ୍ତା କରି, ସେମାନକେ ଗୁଟେ ଭଲ୍ ଲାଇଫ୍ ଦେମୁ, ସେମାନେ ଆଗ୍କେ ଫ୍ୟୁଚର୍ରେ କାଣା କରବେ, ଇ ସବୁ ଏଖା ଆମେ ଭାବସୁଁ। କେବେ ବି ଆମେ ନିଜର୍ ଆର୍ ନାଇଁ ଭାବୁଁ କହ କିନି। ସବୁ ପରିବାର୍ ହେନ୍ତା ହେସି। ଆମେ ଆମର୍ ନୁ ବେଶୀ କିନି ଆମର୍ ଛୁଆମାନଙ୍କର୍ ଭାବସୁଁ ଯେ ଆମର୍ ଛୁଆମାନେ ପଢ଼ବେ କେନ୍ତା କରି, ବଢ଼ବେ କେନ୍ତା କରି, ଆଗ୍କେ ଯାଇକରି ଯଦି ଚାକିରି ନାଇଁ ମିଲ୍ବା, ସେମାନେ ବିଜନେସ୍ କରବେ କି ଆର୍ କାଣା ସେ କରବେ, ଦୁକାନ୍ ପତର୍ ଦେବେ କି ଘର୍ ଦୁଆର୍ କେନ୍ତା କରବେ, କେନ୍ତା କରି ଚଲବେ, ଇ ସବୁ ଟେନସନ୍ କହ। ନିଜର୍ ଟେନସନ୍ ନିଜେ ନାଇଁ ନିଅନ୍ ଛୁଆମାନେ, ଲେକିନ୍ ବାପା ମା' ଯେତେବେଲେ ଗୁଟେ ପରିବାର୍ ହେଇଯାଏସନ୍ ନାଇଁ କେଁ, ତ ସେତେବେଲ୍କେ ବହୁତ୍ ଟେନସନ୍ ହେସି ଜାନିଛ। ମୁଇଁ ବହୁତ୍ କମ୍ ଏଜ୍ରେ କିନି ବହୁତ୍ ଜଲ୍ଦି ବଡ଼୍ ହେଇଗନି, ସେଥିର୍ ଲାଗି ବୋଲିକରି କିନି ମୁଇଁ ସବୁ ସାୟଦ୍ ଶିଖିଗନି। ତ ଇ ଟାଇମ୍ରେ କିନି ଦେଖୁଛ କିନି, ମୋର୍ ଆସ୍ଲା ଫୋନ୍ ତୁରନ୍ତ ତୁରନ୍ତ। ତାପରେ ମୁଇଁ କ୍ୟାମେରା ଅଫ୍ କରି କରି ବାହାରିଗନି ଜଲ୍ଦି ସେ ରେଡ଼ି ହେଇ। ଆରୁ ମୁଇଁ ଝଟପଟ୍ ସେ କାଣା ଲଗାମି କାଣା ନେଇ, ଡ୍ରେସ୍ ଚେଞ୍ଜ କର୍ମି କି ନାଇଁ କରେ। ଇଛନ୍ ତ ଫୋନ୍ ଆସ୍ଲା, ମୁଇଁ ତ ଘରେ ଅଛେ, ଇ ବାଟ୍କେ ମୁଇଁ କହିଦେଇଛେଁ ଯେ ମୁଇଁ ବାହାରିନି ନା ଡ୍ରେସ୍ ପିନ୍ଧିକରି ବୋଲିକରି। ତ ମୁଇଁ ଏକ୍ଚୁଆଲି ଡ୍ରେସ୍ ଯେନ୍ତା ଫୋନ୍ ଆସ୍ଲା କିନି ହେନ୍ତା ମୁଇଁ ଡ୍ରେସ୍ ତ ଇଟା ପିନ୍ଧିଥିଲି ଉପରଟା, ତାପରେ ତଲେ ତ ଢିଲା ଗୁଟେ ପିନ୍ଧିନି, ତ ଲେଗିନ୍ସ ପ୍ୟାଣ୍ଟଟେ ଲଗେଇ ପକାନି, ତୁରନ୍ତ କ୍ରିମ୍ ଟିକେ ଲଗେଇ ପକାନି, ଚପ୍ ଚପ୍ ଘଷିଦେନି ପାଉଡ଼ର୍କେ।
ଆରୁ ମୁଇଁ ଝଟପଟ ସେ ହେଇଗନି ରେଡ଼ି। ଆର୍ ହେନ୍ତା ବି ତ ଝାଲ୍ ବାହାରିବା ଏଖା ଜିମି ଯେ ସାଇକେଲିଂ କରି କରିକିନା। ଖରା ବି ବହୁତ ଦେଲାନା, 10:30 ହେଲାନା କିନି, ହେଥିର୍ଲାଗି। ତ ମୁଇଁ ସବୁ ହାଲକା ହାଲକା ଟିକେ ଟିକେ ଲଗେଇ ପକାନି ସିନ୍ଦୁର ଟିକା। ସକାଲୁ ମୁଇଁ ଆଜି କୁରି ରାପି ବି ନାଇଁ ହେଇଥିଲି କି କିଛି ନାଇଁ। ତାପରେ ପାଉଡ଼ର କ୍ରିମ୍ ଟିକେ ଲଗେଇ ପକାଲି, ତାପରେ ଟିକା ପାଉଡ଼ର ଟିକା ଟୁକି ଦେଇ ହେଇକରି ରଖିଦେଲି। ଆର୍ ମୁଇଁ ଝଟପଟ ସେ ବାହାରି ଗଲି। ଆରୁ ଭେଣ୍ଟି ଫେଣ୍ଟି ଇଟା ସବୁ ରଖିଦେଇଛେଁ, ଆସ୍ଲେ ଯାଇକରି ଯେତେ କଥାବାର୍ତ୍ତା ବୋଲିକରି। ତ ବସ୍ ସେଟା ଥିଲା କଥା। ଆରୁ ଚାଲନ୍ ଫେର୍ ମୁଇଁ ଜଲ୍ଦି ସେ ବାହାରି ଯାଏସିଁ। ଆରୁ ଇ ଡ୍ରେସ୍ ବି କାମ୍ ଚଲ୍ବା ନା, ମିଟିଂ ଲାଗି ତ ଯାଉଛେଁ, କେନ ବିହାଘର ଯାଉଛେଁ କହ କି ନି।
ତ ଫ୍ରେଣ୍ଡସ୍, ଲିପଷ୍ଟିକ୍ ବହୁତ କମ୍ ହେଲା ସାୟଦ, କୋଇ ନି, ଝାଲରେ ହେନ୍ତା ବି ବାହାରି ଯିବା। ତ ମୁଇଁ ଯାଉଛେଁ ଏବେକା, କପଡ଼ା ତ ଏଇ ସାଙ୍ଗେ ପଡ଼ିଛେ, ଆରୁ ଯାହା ହେଲା ମୋର୍ ଦ୍ୱାରା ତନ୍ଦ୍ରା ତନ୍ଦ୍ରାରେ ଭରି ଦେଇଛେଁ। ଆସ୍ଲା ପରେ ଯାହାଟା ଗୁଛି ଗୁଛା କରି ଭରମି, ଇଟା ଏଇ ସାଙ୍ଗେ ପଡ଼ିଥାଉ। ତ ମୁଇଁ ଯାଉଛେଁ ମିଟିଂ, ଆରୁ ସାଇକେଲରେ ଯିମି ଆଜି, ତ ଟିକେ ଟାଇମ୍ ଲାଗ୍ବା, ତ ଜଲ୍ଦି ଜଲ୍ଦି ମୁଇଁ ବାହାରୁଛେଁ। ରାନ୍ଧି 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 ରୁନ୍ଧା ସାରିଦେନା, ଭାତ ଟିକେ ଢାବି ଦେସି, ମୁଇଁ ଢାବବାର୍ ନାଇଁ ଦେଖୁଛ। ତ ରାନ୍ଧି ରୁନ୍ଧା ସରିଲା ମୋର୍, ରାନ୍ଧା ରୁନ୍ଧି ସରିଲା, ତାପରେ ଡାବି ଡୁବା ଦେଇକରି ଯାଉଛେଁ। ଆସ୍ଲା ପରେ ଖାଇମି, ଖାଇବାର୍ ଲାଗି ଟାଇମ୍ ନାଇଁ ନା। ତ ଚାଲନ୍ ବାହାରିମା, ଆସ୍ଲା ପରେ ନହେଲେ କଥା ହେମି ଆର୍।
ସୋ ମୁଇଁ ସାଇକେଲ୍ ନେଇକରି ତ ବାହାରି ଗଲି। ଆର୍ ଯେନ୍ତା କିନି ମୁଇଁ ଟିକେ ଦୂର୍ ଯାଇଛେଁ ନାଇଁ କେଁ, ମାନେ ମୋର୍ ସାଇକେଲ୍ ତ ଆର୍ ଆଗ୍କେ ଗଡ଼ଲା ଏଖା ନାଇଁ, ଯେନ୍ତା କି ଆରୁ ହାରି ଥାକି କରି ତ ମାଡ଼ଲି। ତାପରେ ମାନେ ସାଇକେଲ୍ରେ ପମ୍ପ ହିଁ ନାଇଁ ଥିଲା। ଆର୍ ମୋର୍ ତ ଓଜନ୍ ଜାନିଛ କେତନି କେତେ ଓଜନ୍। ତ ମୁଇଁ କିନି ଝଟପଟ ସେ ମୁଇଁ ଯାଏସିଁ, ଆସ୍ଲା ବେଲ୍କେ ଦେଖାଯିବା ଜାଣା ବି କର୍ମି। ତ ମୁଇଁ କିନି ମାଡ଼ୁଛେଁ ବୋଲେ ତ ମୁଇଁ ସୋର୍ ବି ନାଇଁ ପାଇଥାଇ ଯେ ଇନ କାଣା ହେଇଛେ କାଣା ନାଇଁ ବୋଲିକରି। ତ ସାଇକେଲ୍ ଗଡ଼ୁ ହିଁ ନାଇଁ ଥିଲା ମୋର୍, ଆର୍ କାଣା କରବ କହ।
ବୁଆ ଗୋ, ଯେନ୍ ହରା ଥକା କରି ଯେନ୍ ଆଇଛେଁ ଯାଇଛେଁ ଯେ କହନି। ଆର୍ ସାଇକେଲରେ କିନି ଏନ୍ତା ଗୁଟେ ଘଟିଆ ସାଇକେଲ ଯେ କିନି ନା ପମ୍ପ ଥିଲା ନା ବ୍ରେକ୍ ଅଛି। ପମ୍ପ ମାରି କରିକିନା ଆଇଛେଁ ମୁଇଁ ଜାନିଛ। କେତେ ହଇରାଣ ପୁରା। ଆସ, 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 ଆସ। କିଛିଟା ନାଇଁ ଆନବାର୍ ଧନ, ମୁଇଁ 5 ପଇସାଟେ ବି ଧରି କରି ନେଇ ଯାଇଥି ଆଜ୍। ହଁ, ତୋର ପ୍ୟାଣ୍ଟ ସାର୍ଟ କେଁ କଲୁ? ତୋର ବାପା ଜି ଆସିଲେ ନା? ମୁଡ୍ ଖରାପ ବୁଆ। ପଇସା ବି ନାଇଁ ମିଲେ, 1000 ଟଙ୍କା ଲେଖା ମିଲସି, କେତେ କାମ ସେଟା ବି। ହଁ, ହାୟ, ଘର ଦ୍ୱାର ହେ ସାଙ୍ଗେ ପଡ଼ିଛି ନି ସକଲି ବାରରେ। ବାପ ବାପଝି ଦିଟା ଥେଇ କରି। ହେଁ? ହେ, ଖାଇଲ ନା କିନି ଗୋ? ହେଁ? ଖାଇ ଖୁଆ କରି ଗାଧଛ?
ଗାଧେଛ, ଶାଗେ ନୁନ୍ ଲଗେଇଛ?
ଶାଗେ ନୁନ୍ ନି ଲଗବା? ନି ଲଗବା? ଯା ଟିକେ ନୁନ୍ ପାନି ଟିକେ ଦି, ନୁନ୍ କେ ଗୁଲି କରି ଦି ସେଟା ଟିକେ ଭାଜି ଦି ତ। ମୁଇଁ ବି ଲଗେଇଥିବି। ଯେନ୍ ତନ୍ଦ୍ରାରେ ରାନ୍ଧଲି ଯେ ତ ଦେଖୁଛ ହେ, ପଲଙ୍କରେ ସବ୍ କପଡ଼ା ତ ଗଦା ହେଇଛେ ପରେ।
ଦେଖିଲି, ମୁଇଁ ଜାନି ନା।
ଅଧା ଇ କନି ଆର୍ ଗନି।
ତ କାଁ କାମ ଅଛି?
ହଁ। ମା ଗୋ, କେନ୍ତା ଦିଶି ଗନି ରେ ମୁଇଁ।
ଯେନ୍ତା ଆସ୍ଲି କିନି ମତେ ଭୋକ୍ ତ ବହୁତ ଜୋର୍ ଲାଗୁଥିଲା, ଲେକିନ୍ କିନି ମତେ ସବୁ କାମ୍ ଥାଇ କରି ମତେ ଖାଇବାକେ ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ମୁଇଁ ଭାବ୍ଲି ପହେଲା ସବୁ ଗୁଛେଇ ପକାସି। ତ ପହେଲା ସବୁକେ ଗୁଛେଇ ପକାଲି। ଗୁଛେଇ ପକାଲା ପରେ ଦେଖ୍ଲି ଯେ କିନି ଆୟୁର୍ ଡ୍ରେସ୍ ବହୁତ କମ୍ ଅଛେ, ତ ସେନ କିନି ମୁଇଁ ଅଂଶିକାଟା ବି ଆଡ଼ଜଷ୍ଟ କରିଦେନି। ଆର୍ ଯେନ ଡଲ୍ ଫ୍ରକ୍ ମାନେ ଅଛି କିନି, ସେନ କିନି ମୋର୍ ଉଢ଼ନି ଯେତେ ଅଛି କିନି, ଉଢ଼ନି ଅଛି, ସେଟା ମାନକେ ଆଡ଼ଜଷ୍ଟ କରିଦେମି। ଆର୍ ଗୁଟେ ବେଗ୍ ଯେନ୍ ଅଛି କିନି, ସେନ ମୋର୍ ବ୍ଲାଉଜ୍ ଆର୍ ମୋର୍ ଡ୍ରେସ୍ ଯେନ୍ ଅଛି, ସବୁକେ ସେନ ଆଡ଼ଜଷ୍ଟ କରିଦେମି। ତ ତିନିଟା ବେଗ୍ ମସ୍ତ ହେଇଯିବା। ତ ବସ୍ ଆଜି କାଣା ହେଇଛେ ଜାନିଛ? ଯେନ୍ଟାକି ମୁଇଁ ଆଗରୁ କହେବାର୍ ଲାଗି ଚାହୁଁଥିଲି, ଲେକିନ୍ କଥା କଥାରେ ସେତେବେଲେ ପାସରି ଗଲି। ତ ଯେତେବେଲେ ମୁଇଁ ଆସ୍ଲି କିନି, ମାନେ ମିଟିଂ ଯାଇକରି, ତ ସାଇକେଲିଂ କେବେ ନାଇଁ କରେ, ତ ଏତ୍କି ବତରେ ଗୋଡ଼୍ ଦରଦ୍ ହଉଥିଲା କିନି, ତ ମୁଇଁ ରାନ୍ଧି ନାଇଁ ପାରଲି ବୋଲ। ତ ସନ୍ଧ୍ୟାର କଥା ଏ, ମୁଇଁ ଭିଡ଼ିଓ ବି ସୁଟ୍ ନାଇଁ କରବାର୍, ହେଥିର୍ଲାଗି ମୁଇଁ ଆଗରୁ କହିଦଉଛେଁ। ତ ମୁଇଁ ରାନ୍ଧି ନାଇଁ ପାରଲି। ତ ଦେବ୍ କିନି ଯାଇଥିଲେ ବଲ୍ ଖେଲ୍ ଦେଖି, ହେଁ। ତ ଦେଖ, ସକାଳ ବେଲେ ବଜାର ଯାଉଛନ୍, ତ ସନ୍ଧ୍ୟା ଟାଇମ୍ରେ ବଲ୍ ଖେଲ୍ ଦେଖି ଗଲେ। ତ ଆସ୍ଲେ, ଆସ୍ଲା ପରେ ଦେଖୁଛନ୍ ଯେ ମୁଇଁ ଶୁଇଛେଁ। ମତେ ଭୋକ୍ ଜୋରଦାର ଲାଗୁଥିଲା, ଫେର୍ ବି ମୁଇଁ ପେଟ୍ ଥାପି ଥାପି କାମ୍ ସାରି ଦଉଥିଲି। ତ ମୋର୍ ପେଟ୍ ପୁରା ଦରଦ୍ ହେଇଯାଉଥିଲା ନା ଜାନିଛ ଭୋକ୍ରେ। ତ ସାଇକେଲିଂ କଲେ ବହୁତ ମାନେ ଭୋକ୍ ଲାଗ୍ସି ଜାନିଛନ୍, ସତ୍ କଥା ଏ। ତ ସେ କିନି, ସେ କାଣା କରିଛନ୍ କି ଆସ୍ଲେ, ହେଁ, ତାପରେ ମୁଇଁ ମୁହଁକେ ଫୁଲେଇ କରି ବସିଛେଁ। ତ କାଣା ହେଲା, କାଣା ହେଲା? ତାପରେ କାଣା ହେସି କେଁ କହ ମତେ? ମତେ କେବେ ଦୁଖା ଧରସି କେଁ, କେବେ ଗୋଡ଼ ହାତ ଟିକେ ଦୁଖ୍ସି କେଁ? କେବେ ତ ନାଇଁ ଦୁଖେବେନି। ତାପରେ ମୁଇଁ ନାଇଁ ରାନ୍ଧବାର୍ କହେନି, ନାଇଁ ରାନ୍ଧବାର୍ ବେଲାକେ ଦେଖ, ରାନ୍ଧବାର୍ ଛାଡ଼ି ଦେଇକରି, ଦାଏଲ୍ ଭାତ୍ ଟିକେ ବସେଇ ଦେବାର୍ ଛାଡ଼ି ଦେଇକରି ତାସ୍ ଆନ୍ଲେ, ହେଁ, ଆର୍ ବସ୍ଲେ ଆର୍ ଖେଲୁଛନ୍, ହେଁ। ଆରୁ ଖାଇବାର୍ ଟାଇମ୍ ହେଲେ ଭାତ୍ ଦିଅ ବୋଲିକରି କହେଲେ କେନ୍ତା ରାଗ୍ ନାଇଁ ହେବ କହ? ଯଦି ମୁଇଁ କାହିଁ ଗୁଟେ ଦେଖ କେବେ ସାଇକେଲିଂ କରେ। ସାଇକେଲିଂ କରି କରି ଯଦି ଆଇଛେଁ ତ ମତେ ଗୋଡ଼ ହାତ ଦରଦ ହଉଛେ, ତ ତାକର୍ ବି କର୍ତ୍ତବ୍ୟ ବନୁଛେ। ଦେଖ, 2-3 ଘଣ୍ଟା ବୁଲିଗଲେ, ଯଦି କାହିଁ ଯଦି ଆମେ ଯଦି ବୁଲି ଯାଇକରି ଆସ୍ତୁଁ ଆରୁ ଏନ୍ତା କରତୁଁ, ନାଇଁ ଆଜ୍ ମୁଇଁ ବୁଲିକରି ଆସିଛେ ଆର୍ ମୁଇଁ ଥକି ଯାଇଛେଁ, ମୁଇଁ ନାଇଁ କାମ୍ କରିପାରେ ବୋଲିକରି କହିଲେ କେନ୍ତା ହେତା କହ? ଆମେ ଯାହିଁ ବି ଯାଉଁ ଆର୍ ଆସିକରି ଆମର୍ ଘର୍ ଦୁଆର୍କେ ପହେଲା ଦେଖୁଛୁଁ, ପହେଲା ହଜବେଣ୍ଡକେ ଦେଖୁଛୁଁ, ପହେଲା ଛୁଆକେ ଦେଖୁଛୁଁ। ଲେକିନ୍ ନାଇଁ, ହଜବେଣ୍ଡ ମାନଙ୍କର୍ ସେଟା ନାଇଁ ସେ। ସେମାନେ କିନି ଆମେ ଯାହିଁ ବୁଲି ଗଲେ ବି ସେମାନେ କି ଅଥା ଲାଗିଯାଏସି, ଜାନିଛ କିନି? ସେମାନେ କିନି ଖେଲି ଗଲେ ବି ସେମାନଙ୍କର୍ ଅଥା ଲାଗିଯାଏସି। ଆମେ କାହିଁ ବୁଲି ଗଲେ ଆମେ ସେଟା ବୁଲବାରେ ଧରସୁଁ, ଲେକିନ୍ ସେମାନେ କିନି କାମରେ ଧରସନ୍, ଜାନିଛ କିନି? ତ ସକାଳ ବେଲେ ସିନା ବଜାର୍ ଯାଉଛନ୍, ଯେନ୍ତା ତେନ୍ତା କରି କରି ବି ପକାବ ନେଇକା। ବିଚରା ବଜାର୍ ଯାଇଛନ୍, କାମ୍ କରି କରି ଆସ୍ବେ ଆରୁ ଖରାରେ ବସିଥିବେ, ଆସିକରି ମୁଠେ ଖାଇବେ, ଆରାମ ଟିକେ କରବେ। ତ ଆମେ ବି ତ ବାହାରକେ ଗଲା ଦିନ ହେନ୍ତା ଭାବବାର୍ କଥା ଯେ ନାଇଁ, ସେ ତ ବାହାରକେ ଯାଇଛେ ଆର୍ ସାଇକେଲିଂ କରିଛି, କେବେ ବି ସାଇକେଲିଂ ନାଇଁ କରେ, ତାକେ କେନ୍ତା ଲାଗୁଥିବା, ନାଇଁ ମୁଇଁ କରିଦେସି, ତାସ୍ ଖେଲ୍ମି କାଁ କାଜେ ବୋଲିକରି ତ ବେଗ୍ ପେକ୍ କରିଦେନି, ଜାନିଛ। ଆମ ଘରେ ହେନ୍ତା ହେଇଥିଲା। ତ ଇନ ଦେଖିପାରୁଥିବେ କେତେ ମସ୍ତ ହେଇଗଲା ଆରୁ ପୁରା ମାନେ ସେଟ୍ ହେଇଗଲା। ମତେ ତ ବହୁତ ଭଲ୍ ଲାଗଲା। ଦେବ୍ର କପଡ଼ା, ମୋର୍ ଲେହେଙ୍ଗା, ମୋର୍ ଡ୍ରେସ୍, ମୋର୍ ଶାଢ଼ୀ ସବୁ ସେଟ୍ କରି ରଖିଦେନି। ଆଉ ଇନ କିନି ତଲେ ନା ଅଛି ହେଲମେଟ୍ ଆରୁ ତାର୍ ତଲେ କେଚରା ଜବଡ଼ା, ଯେନ୍ଟାକି ମୁଇଁ ସଫା ନାଇଁ କରବାର୍। ତ ବସ୍ ସରିଗଲା ଆଜି। ଆର୍ ଗଡରେଜ୍କେ ବନ୍ଦ କରିଦେସି ଆର୍ ମୁଇଁ ଯାଏସି ଖାଇ। ମତେ ବହୁତ ଜୋରଦାର ଭୋକ୍ ଲାଗଲା ନା, ବହୁତ ମତଲବ ବହୁତ ଭୋକ୍ ଲାଗଲା ନା। ତ ମୁଇଁ ଯାଏସି ଖାଇ। ଆର୍ ଶାଗରେ ବି ନୁନ୍ ନାଇଁ ଲଗେଇଥିନି ଯେ କିନି ନୁନ୍ ଟିକେ ଲଗେଇ ବି ଦେଇନାଇଥିଲେ, ଜାନିଛ। କେନ୍ତା କେନ୍ତା ଖାଇଲେ ଯେ କେଜାନି। ନାଇଁ ଗା, ସେ ଯାଇଛେ ଆସିଲେ ନୁନ୍ ନାଇଁ ଲଗାବାର୍ ପାସରି ଭେଲ୍ ଯାଇଛେ, ମୁଇଁ ଲଗେଇ ଦେସି। ମାନେ ହେତ୍କି ଟିକେ ବି ନାଇଁ ହୁଏ କେ କହ? ଭଲ୍ ଗୁଣକେ ଯଦି କହେମି ତ ଖରାପ୍ ଗୁଣକେ ବି କହେମି, ଫେର୍ ଲୋକ୍ କହେବେ ଯେ ତୁଇ ବଦନାମ କରୁଛୁ ବୋଲିକରି। ତ ମୁଇଁ ରଖ୍ସି, ବାଏ ବାଏ।